ଭାଇ, ଆଉ ମନ ଦୁଃଖ କରନି।
ଆରେ, ମନ ଦୁଃଖ କରିବିନି ରେ ଛୋଟ, ଜାଣିଛୁ ମନ ଦୁଃଖ କାହିଁ କରିବିନି? ମନ ଦୁଃଖ କରିବାର ସେଇ ଗୋଟିଏ କାରଣ କଣ ଜାଣିଛୁ?
ହଁ।
କଣ କହିଲୁ?
5 ବର୍ଷ ପାଠ ପଢ।
ଆଉ କେତେ ଦିନ ପାଠ ପଢିବି ମୁଁ? ଆଉ ପାଠ ପଢି ପଢି ମୋର କଣ ଚୁଟି ପାଚିଗଲା ପରେ ତମେ କଣ ମୋର ଲାଇଫଟାକୁ ଚେଞ୍ଜ କରିଦବ? ଆଉ ପାଠ ପଢିବାରେ ମୋର ଆଉ ବୟସ ନାହିଁ ରେ। ଏବେ ମୁଁ ଚାଷ କରିବି, ଚାଷ। ଏ ଏରିଆ ଯାକେ ଯେତେ ସବୁ ବିଲ ଜମି ଅଛି, ସବୁ ମୁଁ ଚାଷ କରିବି। ଚାଷ, ଚାଷ, ଏତେ ଚାଷ କରିବି ଯେ ଏ ଏରିଆ ଲୋକ ସବୁ ଡରିଯିବେ। କାହିଁକି ନା ଯୋଉ ଚାଷ ହେଲାକୁ ବନ୍ୟା ଜଳରେ ସବୁ କ୍ଷତି ହଉଛି। ବନ୍ୟା ଜଳରେ କ୍ଷତି ହେଲାକୁ ଗାଁ ଲୋକମାନେ ବହୁତ ଖୁସି ହଉଛନ୍ତି। କିନ୍ତୁ ଭାଇ, ହସିଲା କିଏ? ଭାଇର କଥା ଶୁଣି ତମକୁ ନିଶ୍ଚୟ ହସ ଲାଗୁଥିବ। ଘରେ ବୁଢୀ ମାଟା ଏକୁଟିଆ ରୋଷେଇ କରୁଛି, ଖାଇବାରେ ତରକାରୀରେ ସେ ଗୁଣ୍ଡା ବି ପକେଇ ଦଉଛି। ମୁଁ କାଲି ରାତିରେ ଖାଇଲା ବେଳେ ସେ ତରକାରୀରେ ଗୁଣ୍ଡା ଖାଇଲି। କାରଣ କଣ ଜାଣିଛୁ? 5 ବର୍ଷ ହେଲାଣି ଖୋଜା ଚାଲିଛି ପ୍ରସ୍ତାବ ଗୋଟେ, ଆଜି ପର୍ଯ୍ୟନ୍ତ ମୁଁ ବାହା ହେଇପାରିଲିନି। ଆମ ବ୍ରାହ୍ମଣର କାଷ୍ଟର ଝିଅ ମିଳୁନାହାନ୍ତି ରେ, ଝିଅ ମିଳୁନାହାନ୍ତି। ଯଦି ମୁଁ ସରକାର ଚାକିରି କରିଥାନ୍ତି, ତାହେଲେ ମୋତେ ନିଶ୍ଚୟ ଝିଅଟେ ମିଳିଥାନ୍ତା। ଯେହେତୁ ମୁଁ ସରକାର ଚାକିରି କରିନି, ମୁଁ ବିଲରେ ଚାଷ କରୁଛି, ସେଥିପାଇଁ ଝିଅ ଆସିବେ କୋଉଠି? ଝିଅ ମୋ ପାଇଁ ନାହିଁ ରେ। ମୁଁ ବାଡୁଅ ରହିଲି, ବାଡୁଅ ରହିଲି, ମୋ ବାଡୁଅ।
ମନୋଜ, ମନୋଜ, ତୁ ଜମା ମନ ଦୁଃଖ କରନି। ସେଇ ଜଗନ୍ନାଥ ଶୁଣିବେ ତୋ ଦୁଃଖ। ତୁ ଜମା ମନ ଦୁଃଖ କରନି।
ଆରେ ସାଙ୍ଗ, କେତେ ଦିନ ମୁଁ ଆଉ ଅପେକ୍ଷା କରିବି ରେ ସାଙ୍ଗ? ଆଉ ଅପେକ୍ଷା କରି ହଉନି।
ମନୋଜ ସାହୁ, ତମ ଭିତରେ ମନୋଜ ସାହୁ କିଏ?
ମୁଁ ଆଜ୍ଞା। ଆପଣ କୋଉଠି ଆସିଲେ?
ତମର ସରକାରୀ ଚାକିରି ଲାଗିଛି, ପୋଲିସ ଚାକିରି।
ସରକାର ଚାକିରି ଲାଗିଛି?